ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଠି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ଗୁରୁତ୍ୱପୂର୍ଣ୍ଣ ଖବର। ଠକ ଜ୍ୟୋତିଷଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ରହିଛି ଦୁଷ୍କର୍ମ ଅଭିଯୋଗ। ବନ୍ଧା ହେଲେ ଠକ ଜ୍ୟୋତିଷ। ପାରିବାରିକ ସମସ୍ୟାର ସମାଧାନ କରିବା ଆଳରେ ଲକ୍ଷାଧିକ ଟଙ୍କା ଠକିଥିବା ଜଣେ ଜ୍ୟୋତିଷକୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ଗିରଫ ଜ୍ୟୋତିଷ ହେଉଛି ଭଦ୍ରକ ନୀଳାମ୍ବର ପାଣି। ତାକୁ ଉଠାଇବା ଆଣିବା ପରେ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୋଗ ଅନୁଯାୟୀ ନୀଳାମ୍ବର ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରେରଣାଦାୟୀ ଭିଡ଼ିଓ ପୋଷ୍ଟ କରେ। କେତେବେଳେ ନିଜକୁ ଜ୍ୟୋତିଷ ତ କେତେବେଳେ ଇଞ୍ଜିନିୟର ଭାବେ ପରିଚୟ ଦେଇ ପାରିବାରିକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଥିଲା। ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଦେଖିବା ପରେ ଭୁବନେଶ୍ୱର ଜଣେ ମହିଳା ତାଙ୍କୁ ଯୋଗାଯୋଗ କରି ପାରିବାରିକ ସମସ୍ୟା ଜଣାଇଥିଲେ। ନୀଳାମ୍ବର ତାକୁ ଏକ ଘରେ ଦେଖା କରି ପାରିବାରିକ ସମସ୍ୟା ସମାଧାନ ପାଇଁ ବିଭିନ୍ନ ଉପାୟ ଦେଇଥିଲା। ଏଥିଲାଗି ସେ ମହିଳାଙ୍କଠାରୁ ଏକାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏମିତି ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ବୋଲି ଅଭିଯୋଗ ହୋଇଛି। ପାରିବାରିକ ସମସ୍ୟାର ସମାଧାନ ନ ହେବାରୁ ଠକେଇର ଶିକାର ହୋଇଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। କେବଳ ଜଣେ ନୁହନ୍ତି, ଏକାଧିକ ମହିଳା ନୀଳାମ୍ବର ଦ୍ୱାରା ଠକେଇର ଶିକାର ହୋଇଥିବା ପୋଲିସ ଅନୁମାନ କରିଛି। ଠକେଇର ଶିକାର ହୋଇଥିବା ଲୋକମାନେ ଥାନାରେ ଅଭିଯୋଗ କରିବାକୁ ପୋଲିସ କହିଛି।